ମୟୂରଭଞ୍ଜ ଜିଲ୍ଲା ଶିଳ୍ପ କେନ୍ଦ୍ର ଆନୁକୂଲ୍ୟରେ ଯଶୀପୁର ବ୍ଲକ ଅନ୍ତର୍ଗତ ଟଙ୍ଗାବିଲା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଦିବସୀୟ ଶିଳ୍ପ ସଚେତନତା ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ବେକାରୀ ଯୁବକ ଯୁବତୀ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ନିମନ୍ତ୍ରିତ ଅତିଥି ରୂପେ ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ଟଙ୍ଗାବିଲ ପଞ୍ଚାୟତ ସରପଞ୍ଚ ଯତୀନ ନାୟକ ପ୍ରମୁଖ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କୁଟୀର ଶିଳ୍ପ ପରିଚାଳକ ଆଦିତ୍ୟ ଘୋଷ, ବରିଷ୍ଠ ଶିଳ୍ପ ବିକାଶ ଅଧିକାରୀ ଦିନେଶ ହୋତା, ଯଶୀପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ତୃପ୍ତିସେନୀ ସାହୁ ପ୍ରମୁଖ ଯୋଗଦେଇ ବେକାର ଯୁବକ ଯୁବତୀମାନେ ଯେପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଶିବିରରେ ସଚେତନତା କରାଯାଇଥିଲା। ଏହି ଶିବିରକୁ ଯଶୀପୁର ଶିଳ୍ପ ବିକାଶ ଅଧିକାରୀ ହେମନ୍ତ ମହାନ୍ତ, ଆଇପିଓ ଶ୍ରୀଯୁକ୍ତ ହୋତା ଓ ତ୍ରିଲୋଚନ ବେହେରା ପରିଚାଳନା କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ପିଡିଏସ୍ ଚାଉଳ, ଗହମ, କିରୋସିନି ଯୋଗାଇ ଦେଉଥିବା ବେଳେ ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ରାସନ କାର୍ଡଧାରୀମାନେ ଘଣ୍ଟା ଘଣ୍ଟା ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଯୋଗାଣ ସହାୟକ ତାଙ୍କ ଇଚ୍ଛା ମୁତାବକ ସମୟରେ ଲୋକଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରୁଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଯୋଗାଣ ସହାୟକର ମନମୁଖୀ କାର୍ଯ୍ୟକୁ ନେଇ ଜନସାଧାରଣଙ୍କୁ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଥିଲା। ଯୋଗାଣ ସହାୟତା ରଞ୍ଜିତା ସାହୁ ବିନା କାହା ପରମିଶନରେ ପଞ୍ଚାୟତରେ ଏକ ହାତଲେଖା ବୋର୍ଡ ମାରିଥିଲେ। ସେ ତାଙ୍କ ମତରେ ଚାଉଳ ବାଣ୍ଟିବା ପାଇଁ ସମୟ ସ୍ଥିର କରିଥିବା ଫଳକରେ ଦେଖିବାକୁ ମିଳିଛି। ଏନେଇ ସୋରଣ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଣ ସହାୟକ କାହାକୁ ନ ପଚାରି ସବୁବେଳେ ପିଡିଏସ୍ ବଣ୍ଟନ କରିଚାଲିଛନ୍ତି। ଏନେଇ ପଞ୍ଚାୟତର ପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ସହ ଯୋଗାଣ ସହାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା କାଣ୍ଡେତେରା ଗାଁରେ ଘରେ ଘରେ ବେଆଇନ ଭାବେ ମଦ କୋଠି ଚାଲିଥିବା ପ୍ରତିବାଦରେ ଗାଁର ଶହ ଶହ ମହିଳା ଏକତ୍ରିତ ହୋଇ କାଣ୍ଡେତେରା ମଦ ଭାଟିକୁ ଘେରାଉ କରିଥିଲେ। ପରେ ମହିଳାମାନେ ଗାଁରେ ଚାଲିଥିବା ବେଆଇନ ମଦ କୋଠିକୁ ବନ୍ଦ କରିବା ପାଇଁ ଗାଁ ବସ୍ତି ସହ ପଡ଼ା ପଡ଼ାକୁ ଯାଇ ଗାଁରେ ଚାଲିଥିବା ମଦ କୋଠିକୁ ବନ୍ଦ କରିବା ପାଇଁ ନାରାବାଜି ଦେଇଥିଲେ। ଘରେ ଯାହା ଟଙ୍କା ଥିବ ମଦରେ ହିଁ ଚାଲିଯାଉଥିବା ମହିଳାମାନେ ପ୍ରକାଶ କରିଛନ୍ତି। ମଦ ପିଇ ପୁରୁଷମାନେ କମ୍ ବୟସରେ ମରିଯିବା ସହ କିଡନୀ ରୋଗ ଭଳି ବଡ଼ ରୋଗର ଶିକାର ହୋଇ ପିଲାଛୁଆଙ୍କ ଭବିଷ୍ୟତକୁ ପୁରୁଷମାନେ ଅନ୍ଧାର ଭିତରକୁ ଠେଲି ଦେଉଥିବା ମହିଳାମାନେ କହିଛନ୍ତି। ଆଗାମୀ ଦିନରେ ଯଦି ଗାଁରେ କୋଠି ବନ୍ଦ ନ ହୁଏ, ତାହେଲେ ନାରୀର ଶକ୍ତି ପ୍ରଦର୍ଶନ କରି ପ୍ରଶାସନ କଳକୁ ଅଚଳ କରିଦିଆଯିବ ବୋଲି ମହିଳାମାନେ କହିଛନ୍ତି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁଣି ବଦନାମ ହୋଇଛି ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। କିଛି ଚରିତ୍ରହୀନ ଶିକ୍ଷକଙ୍କ ପାଇଁ ବଦନାମ ହେଉଛି ଗୁରୁକୁଳ। ତେବେ ଥମିବାର ନାଁ ନେଉନି ସ୍କୁଲରେ ଥିବା ଛାତ୍ରୀ ଅସଦାଚରଣ ଭଳି ଘଟଣା। ପୁଣି ସାମ୍ନାକୁ ଆସିଛି ଏହିଭଳି ଲଜ୍ଜାଜନକ ଘଟଣା। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ଶିକାର ହୋଇଥିବା ଅଭିଯୋଗକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା ଖଡ଼ିକାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଏଭଳି ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣାକୁ ନେଇ ଗତ ଶନିବାର ଦିନ ଏକ ଅସଦାଚରଣ ମାମଲାକୁ ନେଇ ବହୁ ଅଭିଭାବକ ବିଦ୍ୟାଳୟକୁ ଯାଇ ଅଭିଯୁକ୍ତ ସଂଗ୍ରାମ ମହାନ୍ତି ନାମକ ଜଣେ ଶିକ୍ଷକଙ୍କୁ ଏକ ଶ୍ରେଣୀ ଗୃହରେ ତାଲା ପକାଇ ରଖିଥିଲେ। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଶିକ୍ଷକ ସଂଗ୍ରାମ ମହାନ୍ତିଙ୍କୁ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି ଥାନାକୁ ଆଣିଥିବାର ଜଣାପଡ଼ିଛି। ଘଟଣାରୁ ଜଣାପଡ଼ୁଛି ଯେ ଅଭିଯୁକ୍ତ ସଂଗ୍ରାମ ମହାନ୍ତି ଆଜକୁ ଦୀର୍ଘ ଦିନ ହେବ ଛାତ୍ରୀକୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରି ଆସୁଥିଲେ। ଗତ 19 ତାରିଖରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀ ଜଣକ ହାତ ଧୋଇଥିବା ବେଳେ ଅଭିଯୁକ୍ତ ଶିକ୍ଷକ ଛାତ୍ରୀର ହାତ ଧରି ବିଦ୍ୟାଳୟର କୋଠରୀ ଭିତରକୁ ଟାଣି ନେଇଥିଲେ ବୋଲି ଛାତ୍ରୀ ଜଣକ ତାର ମା ପାଖରେ ସ୍କୁଲ ଫେରି ଅଭିଯୋଗ କରିବା ସହିତ ସ୍କୁଲକୁ ଆଉ ଆସିବ ନାହିଁ ବୋଲି ମନା କରିଦେଇଥିଲା। ଏହି ଘଟଣାକୁ ନେଇ ଅଭିଭାବକମାନେ ସ୍କୁଲକୁ ଆସି ଘଟଣା ବିଷୟରେ ପ୍ରଧାନ ଶିକ୍ଷକ ବସନ୍ତ ପଣ୍ଡାଙ୍କୁ ଜଣାଇବା ସହିତ ଛାତ୍ରୀର ମା ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ବିଭିନ୍ନ ଦିଗ ତଦନ୍ତ ପରିସରକୁ ନେଇ ଘଟଣାର ସତ୍ୟତା ଥିବାର ପ୍ରାମାଣିକ ତଥ୍ୟ ମିଳିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ନରକଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଠାରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେହି କଙ୍କାଳ ଆଣି ଫୋପାଡ଼ି ଦେଇଥିବାର ଅନୁମାନ କରାଯାଉଛି। ତେବେ କଙ୍କାଳଟି କେଉଁଠୁ ଓ କେମିତି ଆସିଲା, ତାହା ଏବେ ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କଙ୍କାଳ ପଡ଼ିବାର ଖବର ପାଇକି ଆମେ ଆସିଛୁ ଆଉ ତାକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକରି ଆମେ ତାକୁ ଏଫ୍ଏମ୍ଟିକୁ ପଠାଇବୁ। ତାପରେ ତାର କ'ଣ କେଉଁ କାହାର କଙ୍କାଳ ଅଛି ଆଉ ସେଟା କିଭଳି କେସ୍ ଜଣାପଡ଼ିବ। ଜଣାପଡ଼ିଲେ ତାକୁ ତଦନ୍ତ କରିବୁ।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।